ଏକ ସୁନ୍ଦର ଘର କିଣିବାର ସ୍ୱପ୍ନ ତ ସମସ୍ତଙ୍କର ଥାଏ। ହେଲେ ବ୍ୟକ୍ତିଙ୍କୁ ନିଜର ବଜେଟ୍ ଅନୁସାରେ ଫ୍ଲାଟ୍ ବା ଛୋଟ ଘର ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଥାଏ। ଏହି ସ୍ଥିତିରେ ଯଦି କି ଆପଣଙ୍କୁ କେବଳ ତିଆରି ହୋଇ ରହିଥିବା ଘର ଅଫର କରେ ଆଉ ଏଥିରେ ରହିବାକୁ ବି ଟଙ୍କା ବି ଦିଏ, ତ କେମିତି ହେବ? ଆପଣ ବି ଏମିତି ଭାବୁଥିବେ, ଏମିତି କ'ଣ ସତରେ ହେବ? କିନ୍ତୁ ଏମିତି ହିଁ ଅଫର ମିଳୁଛି ଇଟାଲୀର ଏକ ସହରରେ। ଆମ ଦେଶରେ ଘର ନେବାର ସ୍ୱପ୍ନରେ ହିଁ ଲୋକଙ୍କର ଅଧା ଜୀବନ ବିତିଯାଏ। କିନ୍ତୁ ଗୋଟିଏ ଦେଶ ଏମିତି ବି ଅଛି, ଯାହାର ସରକାର ଆପଣଙ୍କୁ କେବଳ ଏଠାକୁ ଆସି ରହିବାକୁ 25 ଲକ୍ଷ ଟଙ୍କା ଅଫର କରୁଛନ୍ତି। ହେଲେ ଲୋକଙ୍କୁ ଏତେ ଦୟା କାହିଁକି କରାଯାଉଛି? ଦକ୍ଷିଣ ପୂର୍ବ ଇଟାଲୀର ପ୍ରେସିଚେ ସହରର ଅଧିକାରୀମାନେ ଘୋଷଣା କରିଛନ୍ତି କି ସେ ସହରରେ ଖାଲି ପଡ଼ିଥିବା କୋଠାକୁ କିଣିବା ଓ ଏଥିରେ ରହିବା ପାଇଁ ଲୋକଙ୍କୁ 30,000 ୟୁରୋ ଦେବେ। ପ୍ରେସିଚେ ସହରକୁ ଯଦି ଏହିପରି ପ୍ରତିଷ୍ଠା କରିବାକୁ ଲୋକଙ୍କୁ ଟଙ୍କା ଦିଆଯାଉଛି, ତ ନିଶ୍ଚିତ ରୂପେ ଏହି ସ୍ଥାନ ପୁରା ନିର୍ଜନ ହିଁ ହୋଇଥିବ। ସ୍ଥାନୀୟ କାଉନସିଲର ଆଲଫ୍ରେଡୋ ପାଲେନ୍ସଙ୍କ ମୁତାବିକ, ସହରର ଅର୍ଥ ବ୍ୟବସ୍ଥାକୁ ପୁଣି ଥରେ ବାଟକୁ ଆଣିବା ପାଇଁ ଏହି ଯୋଜନା ତିଆରି ହୋଇଛି। ଏହି ଯୋଜନା ଅନୁସାରେ 1991ରୁ ପ୍ରଥମ ତିଆରି ଅନେକ ଖାଲି କୋଠାରେ ଲୋକଙ୍କୁ ପୁଣି ଥରେ ବସବାସ କରିବାକୁ ପ୍ରସ୍ତୁତି ଚାଲିଛି। ଏ ଘରଗୁଡ଼ିକୁ ତାଙ୍କର ମାଲିକ ଛାଡ଼ି ସାରିଛନ୍ତି। ହେଲେ ଏହା ଖୁବ୍ ସୁନ୍ଦର ଲୋକେସନ ଆଉ ପ୍ରକୃତିର କୋଳରେ ରହିଛି। ଗୋଟିଏ ସମୟରେ ଏହି ସହର ଐତିହାସିକ ସ୍ତରରେ ଅଦ୍ଭୁତ ବାସ୍ତୁକଳାର ମଧ୍ୟ କେନ୍ଦ୍ରସ୍ଥଳୀ ଥିଲା, ଯାହାର ସୋସିଆଲ ମିଡିଆରେ ଅନେକ ଲୋକ ସେୟାର କରିଛନ୍ତି। ଏହି ସୁନ୍ଦର ଅଫରକୁ ହାସଲ କରିବା ପାଇଁ ଆବେଦନ ପ୍ରକ୍ରିୟା ପ୍ରେସ୍ଚିରେ ୱେବସାଇଟରେ ଶୀଘ୍ର ଆରମ୍ଭ କରାଯିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।